ଆଗକୁ ଗୋଲୁ ଆଉ ଜାହ୍ନବୀଙ୍କର ଏକ୍ଜାମ୍ ବି ଆସୁଛି। ମୁଁ ଭାବୁଛି ଟ୍ରିପ୍ଟା କ୍ୟାନସେଲ୍ କରିଦେଲେ ଭଲ ହେବ।
ତାହେଲେ ସେମାନେ ନ ଯାଆନ୍ତୁ। ଗୋଲୁକୁ ଆମେ ଦିଦି ପାଖରେ ଛାଡ଼ିଦେବା। ଗୋଲୁ, ଜାହ୍ନବୀ ଆଉ ଦିଦି ଆରାମରେ ରହିପାରିବେ, କିଛି ଅସୁବିଧା ହେବନି।
ନା ନା, ଗୋଲୁ ଜିଦ୍ କରିବ। ଏମିତିରେ ବି ଆପଣ ତାଙ୍କୁ କହିଦେଇଛନ୍ତି ଯେ ଆମେ ମାଉଣ୍ଟେନ୍ ବୁଲିବାକୁ ଯିବା ବୋଲି। ଏବେ ଯଦି ମନା କରିବେ ତାହେଲେ ସେ ମନ ଦୁଃଖ କରିବ।
ଓହ, ଯାହା କୁହ, ଏ ବର୍ଷର ରଜ ପର୍ବଟା ବହୁତ ବଢ଼ିଆ ଭାବରେ ପାଳନ ହେଲା ନା କ'ଣ?
ହଁ, ଆଉ ଆଜି ଆମ ସାଙ୍ଗରେ ମା ଥିଲେ ବୋଲି ବହୁତ ଭଲ ଲାଗିଲା।
ତମେ ଏକଦମ ଠିକ କଥା କହିଛ ଚାରୁ।
ସରି, ମୁଁ ବହୁତ ଟାୟାର୍ଡ ଥିଲି, ସେଥିପାଇଁ ଅଧିକ ସମୟ ଶୋଇପଡ଼ିଲି।
ଆରେ, ଏଥିରେ ସରି କହିବାରେ କ'ଣ ଅଛି? ସତ କଥା ହେଲା, ସେମିତିରେ ତମେ ସ୍ପୋର୍ଟସ ଖେଳାଖେଳି କରନି, ତା ଉପରେ ଏତେ ଜୋରରେ ଖରା ଗୁଳୁଗୁଳି ଯେଉଁ ହେଉଛି, ଥକିକି ଶୋଇଯାଇଛ, ଏଥିରେ ସରି କହିବାର କ'ଣ ଅଛି?
ଆହୁରି ଶୋଇବେ ବୋଲି କହୁଥିଲେ, ମୁଁ ତାଙ୍କୁ ଜୋର କରି ଧରି ଆଣିଲି।
ସିଦ୍ଧାର୍ଥ, ତମେ ବସିଲ, ବସ। ରାଗିଣୀ, ତମେ ବି ବସ।
ଦାଦା, ବାହାଘର କୋଉ ଦିନ ହବ ଆଉ କ'ଣ କ'ଣ ସବୁ ହବ ସେସବୁ କଥା ଫାଇନାଲ କରନ୍ତୁ।
ହବ କ'ଣ, ଯେମିତି ବର ଆସେ ସେମିତି ଆସିବ, ବାହାଘର ହବ, ତାପରେ ବାହାଘର ସରିଯିବ ଆଉ ବର କନ୍ୟାକୁ ନେଇକି ତା ଘରକୁ ପଳେଇବ।
ଏତିକିରେ କଥା ସରିଯାଏନି, ବାହାଘର ପାଇଁ ବହୁତ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼େ।
ଏକ୍ସକ୍ୟୁଜ୍ ମି, ମୋତେ ଆପଣମାନେ କହିବେ କି ବାହାଘର କୋଉଠି ହେବ?
କୋଉଠି ହବ ମାନେ କ'ଣ, ଏଇଠି ହବ, ଆମରି ଘରେ। ଶୁଣ ସିଦ୍ଧାର୍ଥ, ଆଗରୁ ଆମର ଯେତେ ବି ଫଙ୍କସନ୍ ହେଇଛି ସବୁ ଆମରି ଘରେ ହେଇଛି, ଆଉ ଆଗକୁ ବି ଯେତେ ହବ ସବୁ ଏଇଠି ହିଁ ହବ। ଘରେ ଆମର ଏତେ ବଡ଼ ଜାଗା ଅଛି, ତା ଛଡ଼ା ଆମେ ତ ବେଶୀ ଗେଷ୍ଟକୁ ଡକାଡକି କରୁନାହାନ୍ତି, ତାହେଲେ ଅସୁବିଧା କ'ଣ ଅଛି? ଆରାମରେ ଆମରି ଘରେ ହେଇପାରିବ। ଅଭି, ତୁ କ'ଣ କହୁଛୁ?
ଏକ୍ଜାକ୍ଟଲି, ଆମ ଡେକୋରେଟରକୁ କହିଦେଲେ ସାଙ୍ଗେ ସାଙ୍ଗେ ସବୁକିଛି ରେଡ଼ି ହେଇଯିବ।
ୱେଲ୍, ମୁଁ ଗୋଟେ କଥା ଭାବୁଥିଲି।
କୁହ।
ନାଇଁ, ଆକ୍ଚୁଆଲି ମୁଁ ଚାହୁଁଛି କି ଅଭି ଆଉ ମୋର ବରଯାତ୍ରୀ ବାହାର କୌଣସି ଭେନ୍ୟୁରୁ ଆସିଲେ କେମିତି ହୁଅନ୍ତା?
ବାହାରୁ ଭେନ୍ୟୁରୁ ଆସିବ ହେଲେ କ'ଣ ପାଇଁ?
ନାଇଁ, ମାନେ ସେମିତି କିଛି ନାହିଁ, ବାହାର କୌଣସି ଜାଗାରୁ ବାହା ହେବା ପାଇଁ ଆସିଲେ ତାର ଗୋଟେ ଚାର୍ମ ଅଲଗା ଥାଏ, ସେଥିପାଇଁ। ଅଭିକୁ ଗୋଟେ ରାତି ପାଇଁ ମୁଁ ଯଦି ହୋଟେଲ ରୁମ୍ରେ ରଖିଦେଇପାରେ, ତାକୁ ଅକ୍ଷିଆ ସହ ଏକ୍ସଚେଞ୍ଜ କରିବା ପାଇଁ ମୋତେ ଗୋଟେ ଭଲ ଚାନ୍ସ ମିଳିଯିବ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ ପୁଣି କ'ଣ ଭାବୁଛ?
ନୋ ଅଙ୍କଲ, ଆପଣମାନେ ହେଉଛନ୍ତି ଏଲ୍ଡର, ଆପଣମାନେ ଯାହା ବି ଡିସାଇଡ୍ କରିବେ ମୋର ସେଥିରେ କିଛି ବି ଅବଜେକ୍ସନ୍ ନାହିଁ। ମୁଁ ଏମିତି ଖାଲି ଗୋଟେ ପ୍ରପୋଜାଲ୍ ଦେଉଥିଲି। ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି, ରହିଲି। କଫି ସାଙ୍ଗରେ ତମେ ସ୍ନାକ୍ସ ବି ନେଇପାରିଥାନ୍ତ।
ନୋ thanks. କ'ଣ ଅର୍ଜେଣ୍ଟ କଥା ଥିଲା ସେଇଟା କୁହ।
ନାଇଁ, ସେମିତି କିଛି ଅର୍ଜେଣ୍ଟ ନାହିଁ। ଆଚ୍ଛା, ଅଭି ଆଉ ମାନି ତମକୁ କହିଲେ ଯେ ମୋ ମ୍ୟାରେଜ୍ ପରେ ସେମାନେ ତାଙ୍କ ଟ୍ରିପ୍ ପାଇଁ ଅଲଗା ଜାଗାକୁ ଯିବେ ଆଉ ଆମେ ଅଲଗା କେଉଁ ଜାଗାକୁ ଯିବା?
ହଁ, ସେମାନେ ଯଦି ଚାହୁଁନାହାନ୍ତି ଆମେ ତ ତାଙ୍କୁ ଆଉ ଫୋର୍ସ କରିପାରିବାନି ନା କ'ଣ?
ଫୋର୍ସ ତ ତମକୁ କରିବାକୁ ପଡ଼ିବ, ସେଥିପାଇଁ ତ ତମକୁ ଏଠିକି ଡାକିଛି। ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ଯଦି ସେମାନଙ୍କୁ କନଭିନ୍ସ କରନ୍ତ ତାହେଲେ କେମିତି ହୁଅନ୍ତା? ମାନେ ସେମାନେ ଯଦି ଆମ ସାଙ୍ଗରେ ଆସନ୍ତେ ତାହେଲେ।
ଓଫୋ ସିଦ୍ଧାର୍ଥ, ପ୍ଲିଜ୍। ସେମାନେ ଯଦି ଆଗ୍ରି ନୁହନ୍ତି ମୁଁ ତାଙ୍କୁ କେମିତି ଫୋର୍ସ କରିପାରିବି? ତା ଛଡ଼ା ମୋତେ ଏମିତି କରିବାରେ ଭଲ ବି ଲାଗିବନି।
Okay, I know, but just ଏମିତି ଚେଷ୍ଟା ତ କରିପାରିବ। ମାନେ ଏମିତି କହି ଦେଖିବାରେ ପ୍ରୋବ୍ଲେମ୍ କ'ଣ ଅଛି?
ମୁଁ ସେମାନଙ୍କୁ ଅଲରେଡ଼ି କହିସାରିଛି। ଏବେ କ'ଣ ସେମାନଙ୍କ ଆଗରେ ମୁଁ ହାତ ଯୋଡ଼ିବି, ତାଙ୍କୁ ରିକ୍ୱେଷ୍ଟ କରିବି? ମୋ ଦ୍ୱାରା ଏସବୁ ହେଇପାରିବନି।
ମୋତେ ଅଲଗା ପ୍ଲାନ୍ ଭାବିବାକୁ ପଡ଼ିବ।
କ'ଣ ହେଲା? କ'ଣ ଭାବୁଛ?
ନାଇଁ, ସେମିତି କିଛି ନୁହେଁ। ଆଚ୍ଛା, ତମେ ଜାଣିଛ କି ମ୍ୟାରେଜ୍ ପରେ ସେମାନେ କୁଆଡ଼େ ଯିବା ପାଇଁ ପ୍ଲାନିଂ କରିଛନ୍ତି?
ନା, ଜାଣିନି। ସେମାନେ ମେ ବି ଘରେ କିଛି ଡିସ୍କସ୍ କରିନାହାନ୍ତି। ମାନିକୁ ପଚାରିଲେ ଜଣାପଡ଼ିବ। ଏନିୱେଜ୍, ତମ ମା କେବେ ଆସୁଛନ୍ତି?
ମା କାଲି ସକାଳୁ ଗାଁରୁ ବାହାରିବେ।
ଓ, ମୋ ମାମା ପାପା ବି କାଲି ସକାଳେ ଆସୁଛନ୍ତି।
ଫାଇନ୍। ଆଚ୍ଛା ରାଗିଣୀ, ମୁଁ ତମକୁ କ'ଣ କହୁଥିଲି କି, ପ୍ଲିଜ୍ ପ୍ଲିଜ୍ ତମେ ଥରେ ସେମାନଙ୍କୁ କନଭିନ୍ସ କରିବା ପାଇଁ ଟ୍ରାଏ ତ କର। ସେମାନେ ଆସିଲେ ବହୁତ ଫନ୍ ହେବ ଆଉ ଆମେମାନେ ବହୁତ ଏନ୍ଜୟ କରିବା। ତ ସେଥିପାଇଁ ତମେ ସେମାନଙ୍କୁ କୁହ ସେମାନେ ଆମ ସାଙ୍ଗରେ ଆସିବେ। ପ୍ଲିଜ୍ ଆଟଲିଷ୍ଟ ଥରେ ତ ଟ୍ରାଏ କର। ଠିକ୍ ଅଛି ରାଗିଣୀ, ମୋର କେତେ ଗୁଡ଼ିଏ କାମ ଅଛି, ମୋତେ ଏବେ ସେଠିକି ଯିବାକୁ ପଡ଼ିବ। ମୁଁ ତାହେଲେ ଏବେ ଆସୁଛି। ଓକେ? ଆଉ ହଁ, ମୋ କଥା ଯେମିତି ତମେ ମନେ ରଖିବ। ବାଏ।
ଅଭି, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଥିଲା।
କୁହ।
ଆମ ବାହାଘର ହେବ, ଆଉ ଆମ ବାହାଘର ଆଗରୁ ମୁଁ ଥରେ ମନ୍ଦିର ଯାଇ ବାବାଙ୍କ ପାଇଁ ପୂଜା କରିବାକୁ ଚାହୁଁଛି।
ଏଥିରେ ମୋତେ ପଚାରିବାର କ'ଣ ଅଛି? ତମେ ଯେତେବେଳେ ଚାହୁଁଛ ଯାଇପାର।
ଖାଲି ମୁଁ ଗଲେ ହେବନି, ଆପଣଙ୍କୁ ବି ମୋ ସାଙ୍ଗରେ ଯିବାକୁ ପଡ଼ିବ।
ହେଲା, ମୁଁ ଯିବି।
ଆଉ ଆମେ ଗୋଲୁକୁ ବି ଆମ ସାଙ୍ଗରେ ନେଇଯିବା।
ଓକେ, ବଟ୍ ଏମିତି ହଠାତ୍ ମନ୍ଦିର ଯିବା ଆଇଡ଼ିଆ ତମ ମୁଣ୍ଡରେ କେମିତି ଆସିଲା?
ହଠାତ୍ ଆସିନି, ମୁଁ ଜେଜେମାଙ୍କ ସାଙ୍ଗରେ କଥା ହେଉଥିଲି। ଜେଜେମା କହିଲେ ବାହାଘର ଆଗରୁ ମନ୍ଦିର ଯାଇ ପୂଜା କରି ଆସିବା ପାଇଁ।
All right. ଆଚ୍ଛା, ତମେ ଡିସାଇଡ଼୍ କଲ ଯେ ବାହାଘର ପରେ ଆମେ ଯେଉଁ ଟ୍ରିପ୍କୁ ଯିବା, କେଉଁ ଜାଗାକୁ ଯିବା?
ସତରେ ମୁଁ କିଛି ବି ଡିସାଇଡ଼୍ କରିପାରୁନି। ଆଗକୁ ଗୋଲୁ ଆଉ ଜାହ୍ନବୀଙ୍କର ଏକ୍ଜାମ୍ ବି ଆସୁଛି। ମୁଁ ଭାବୁଛି ଟ୍ରିପ୍ଟା କ୍ୟାନସେଲ୍ କରିଦେଲେ ଭଲ ହେବ।
ତାହେଲେ ସେମାନେ ନ ଯାଆନ୍ତୁ, ଗୋଲୁକୁ ଆମେ ଦିଦି ପାଖରେ ଛାଡ଼ିଦେବା। ଗୋଲୁ, ଜାହ୍ନବୀ ଆଉ ଦିଦି ଆରାମରେ ରହିପାରିବେ, କିଛି ଅସୁବିଧା ହେବନି।
ନା ନା, ଗୋଲୁ ଜିଦ୍ କରିବ। ଏମିତିରେ ବି ଆପଣ ତାଙ୍କୁ କହିଦେଇଛନ୍ତି ଯେ ଆମେ ମାଉଣ୍ଟେନ୍ ବୁଲିବାକୁ ଯିବା ବୋଲି। ଏବେ ଯଦି ମନା କରିବେ ତାହେଲେ ସେ ମନ ଦୁଃଖ କରିବ।
ତାହେଲେ ଏସବୁ ବିଷୟରେ ପରେ ଭାବିବା, ଆଗ ସବୁକିଛି ଫାଇନାଲ୍ ହେଇଯାଉ। ସେତିକି ଭିତରେ ମୁଁ ଆମ ଦୁଇ ଜଣ ପାଇଁ ଟିକେଟ୍ ବୁକ୍ କରିଦେଉଛି। ଓକେ, ଦେଖେ ଟିକେଟ୍ କ'ଣ ମିଳୁଛି।